ଖାଇବେ କ'ଣ? ତ ଡେଫିନାଇଟଲି ବାହାରେ ବି ହେଲ୍ଦି ଅପସନ୍ ଆଭେଲେବୁଲ୍ ରହିଥାଏ। ଯେମିତିକି ଆପଣ ଏବେ କୋଉଠି ବି ଦେଖନ୍ତୁ, ସବୁ ଜାଗାରେ ମକା ମିଳିଯାଏ। ଆପଣ ସିଝା ମକା ଖାଇପାରିବେ ବା ପୋଡ଼ା ମକା ଖାଇପାରିବେ। ଫ୍ରୁଟ୍ସ, ହୋଲ୍ ଫ୍ରୁଟ୍ସ, ସିଜନାଲ ଗୋଟା ଫଳ, ଫଳକୁ ଭଲ ଭାବରେ ଧୋଇକି ଆପଣ ଗୋଟା ଫଳ ଖାଇପାରିବେ। ବିସ୍କିଟ୍ ଆପଣ ଯଦି ନେଉଛନ୍ତି, ଜେନେରାଲି ହାଇ ଫାଇବର ବିସ୍କିଟ୍ ବା ଯେଉଗୁଡ଼ାକ ମାନେ ବଟର କୁକିଜ୍ ରହୁଛି କି କ୍ରିମ୍ ବିସ୍କିଟ୍ ରହୁଛି, ସେଗୁଡ଼ାକର ଜେନେରାଲି ଫ୍ୟାଟ୍ କଣ୍ଟେଣ୍ଟ ବହୁତ ଅଧିକା ଥାଏ, କ୍ୟାଲୋରି ବହୁତ ଅଧିକା ଥାଏ। ଆପଣ ସେଗୁଡ଼ାକୁ ଆଭଏଡ୍ କରିବା ଦରକାର। ଆପଣ ହାଇ ଫାଇବର ବିସ୍କିଟ୍ ବା ରାଗି ବିସ୍କିଟ୍, ଆପଣ ସେସବୁ ବିସ୍କିଟ୍କୁ ମାନେ ମୋଡରେଟ୍ ଆମାଉଣ୍ଟରେ ଖାଇପାରିବେ। ସ୍ପ୍ରାଉଟ୍, ବହୁତ ଜାଗାରେ ସ୍ପ୍ରାଉଟ୍ ମଧ୍ୟ ମିଳିଥାଏ, ଆପଣ ସ୍ପ୍ରାଉଟ୍ ମଧ୍ୟ ଖାଇପାରିବେ। ତା ଛଡ଼ା ରୋଷ୍ଟେଡ୍ ବା ଗ୍ରିଲ୍ଡ, ମାନେ ସେସବୁ ଜିନିଷର ଚାହିଦା ବି ଆଜିକା ଡେଟ୍ରେ ବହୁତ ଅଧିକା ଅଛି ଆଉ ବହୁତ ଜାଗାରେ ମିଳୁଛି। ହାଇଜେନିକାଲି ପ୍ରସ୍ତୁତ ହେଉଥିବା ଗ୍ରିଲ୍ଡ ବା ରୋଷ୍ଟେଡ୍ ଚିକେନ ହଉ କି ପନିର ହଉ କି ସୋୟା ହଉ, ସେସବୁ ଜିନିଷକୁ ବି ଆପଣ ଆପଣଙ୍କର ଡାଏଟ୍ରେ ଇନକ୍ଲୁଡ କରିପାରିବେ ବା ଆପଣ ଖାଇପାରିବେ।